ମହାମାରୀ କରୋନା ପାଇଁ ରାସ୍ତା କଡ଼ରେ ଦିନ ବିତାଉଥିବା ଅସହାୟ ଏବଂ ଗରିବଙ୍କୁ ବାଲେଶ୍ୱରର ବିଭିନ୍ନ ସଂଗଠନ ସହାୟତାର ହାତ ବଢ଼ାଇ ଆସୁଥିବା ବେଳେ ଅନ୍ୟତମ ସାମାଜିକ ସଂଗଠନ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ପ୍ରତ୍ୟେକ ଦିନ ଭଳି ସଂଗଠନ ପକ୍ଷରୁ ରବିବାର ସନ୍ଧ୍ୟାରେ ସହରର ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅନ୍ୟପଟେ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ପ୍ରତ୍ୟେକ ଦିନ ସହରର ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ବଣ୍ଟନ କରିଥାଏ। ଖାଲି ଏତିକି ନୁହେଁ, କରୋନା ବିପତ୍ତି ଥିବା ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟ ଜାରି ରହିବ। ସେହିପରି ସଂଗଠନର ମୁଖ୍ୟ ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡା ବଞ୍ଚିଥିବା ବେଳେ ଯେପରି ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେଇ ଆସୁଥିଲେ, ତାହା ଆଦୌ ବନ୍ଦ ହେବ ନାହିଁ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ କରାଯିବ ବୋଲି ସଂଗଠନର ସାଧାରଣ ସମ୍ପାଦକ ବିଭୁଦତ୍ତ ପରିଡ଼ା, ଲଲିତ ମୋହନ ସାମଲ କହିଛନ୍ତି।
ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ସ୍ୱପ୍ନ ଥିଲା ଯେ ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବ, ଆମେ ଗରିବ ଅସହାୟ ଲୋକମାନଙ୍କୁ ଖାଇବା ଦେବୁ। ସେଇ ତାଙ୍କ ଅଧୁରା ସ୍ୱପ୍ନକୁ ଆମେ ଆଜି ଯାଏଁ ପୁରା କରି ଆସୁଛୁ। ଆପଣ ଦେଖି ଆସୁଥିବେ, ପର୍ ଡେ ଆମେ ପାଖାପାଖି 300ରୁ 400 ଲୋକଙ୍କୁ ଖାଇବା ଦେଉଛୁ। ଷ୍ଟେସନ ପାଖରେ ଦେଉଛୁ, ହସ୍ପିଟାଲ ପାଖରେ ଦେଉଛୁ, ବସଷ୍ଟାଣ୍ଡ ଦେଉଛୁ, ପ୍ରାୟ ବିଭିନ୍ନ ସ୍ଥାନରେ ଦିଆହେଉଛି। ଏଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ସବୁ ପୁରା ହେବ। ସେ ଯେମିତି ରକ୍ତଦାନ ଶିବିର କରୁଥିଲେ, ରକ୍ତଦାନ ଶିବିର ହେବ, କମ୍ବଳ ବଣ୍ଟନ ହେବ, ସବୁ ଦୁଃଖୀ ଗରିବ ଲୋକଙ୍କୁ କେମିତି ସାହାଯ୍ୟ କରାହେବ, ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ସମସ୍ତଙ୍କ ପାଖରେ ପହଞ୍ଚିକି ସବୁ ସହାୟତା କରିବ।
ବଣ୍ଟନ କାର୍ଯ୍ୟକ୍ରମକୁ ଲୋକନାଥ ଦଳେଇ, ଜ୍ୟୋତିରଞ୍ଜନ ମହାନ୍ତି, ଅବିନାଶ ଚକ୍ରବର୍ତ୍ତୀ, ବିକାଶ ବେହେରା, ଅଙ୍କିତ ଓଝା, ସତ୍ୟପ୍ରିୟ ନାୟକ, ପ୍ରିୟମ୍ବଦା ପଣ୍ଡା, ବିଶାଲ ଦେବ ମାଝୀ, ସ୍ୱାଭିମାନ ନନ୍ଦ, ହିମାଂଶୁ ମାଝୀ, ସୁରେଶ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଡେଲି ମୋ ଡେଲି ରବିବାର ଡାଲି, ଖଟା, ଭାତ ଆଉ କିଛି ଆଉ ଥରେ ମାଛ ଦେଇଥିଲେ। ଭଲ ଦେଉଛନ୍ତି, ଭଲ ଖାଦ୍ୟ ଦେଉଛନ୍ତି। ହଁ, ମାଛ, ଡାଲି, ଭାତ ଆଉ କିଛି ଦେଉଛନ୍ତି। ଆଉ ହଁ, ଖାଦ୍ୟ ଦେଉଛନ୍ତି, ଧନ୍ୟବାଦ ଦେଉଛି ଆଉ କିଛି।